ଆଜି ଆପଣଙ୍କ ପାଇଁ ଆଉ ଗୋଟେ ଆପ୍ଲିକେସନ୍ ନେଇକି ଆସିଛି, ଯେଉଁ ଆପ୍ଲିକେସନ୍ ସାହାଯ୍ୟରେ ଆପଣ ନିଜ ଫୋନ୍କୁ ପୁରା କ୍ଲିନ୍ ରଖିପାରିବେ। ଯେମିତିକି ଆପଣଙ୍କ ଫୋନ୍ ଟିକେ କିଛି ରଖିବା ମାତ୍ରେ ହିଁ ଫୋନ୍ ସାଙ୍ଗେ ସାଙ୍ଗେ ଫୁଲ୍ ହେଇଯାଉଛି, ମେମୋରି ଫୁଲ୍ ଦେଖାଉଛି। ତେବେ ସେଇ ଜାଗାରେ ଆପଣଙ୍କୁ ଏ ଆପ୍ଲିକେସନ୍କୁ ୟୁଜ୍ କରିବାର, ଯେଉଁଥିରେ କି ଆପଣ ଏ ଆପ୍ଲିକେସନ୍ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଫୋନ୍ରେ ଆପଣ ଯେତେ ବି ଡାଟା ରଖନ୍ତୁ, କୌଣସି ବି ଜିନିଷ ରଖନ୍ତୁ, ଆପଣଙ୍କ ଫୋନ୍ର ମେମୋରି ଟୋଟାଲି ଫୁଲ୍ ହିଁ ହେବନି। ତ ଆପଣ ଥରେ ଏ ଆପ୍ଲିକେସନ୍କୁ ଟ୍ରାଏ କରନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଆପ୍ଲିକେସନ୍। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ ଆମର ଭିଡ଼ିଓଟିକୁ ଦେଖୁଛନ୍ତି, ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆହୁରି ଏମିତି ଆଟ୍ରାକ୍ଟିଭ୍ ଭିଡ଼ିଓ ଆଗକୁ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଏଠି ସେ ଆପ୍ଲିକେସନ୍ ଓପନ୍ କଲେ କିଛି ଏଇଭଳି ଇଣ୍ଟରଫେସ୍ ଆସିବ, ଯେଉଁଠିକି ଆପଣଙ୍କୁ ଡିଲିଟେଡ୍ ଡୁପ୍ଲିକେଟ୍ ଫାଇଲ୍ ଦେଖେଇବ। ତ ଆପଣଙ୍କ ଫୋନ୍ରେ ଯାହା ବି ଡୁପ୍ଲିକେଟ୍ ଫାଇଲ୍ ଥିବ, ଯାହା ବି ଆପଣଙ୍କ ଡବଲ୍ ଡବଲ୍ ଫାଇଲ୍ ଥିବ ଡୁପ୍ଲିକେଟ୍ର, ସେଟା ଆପଣ ଏଠି ମିଳିଯିବ, ଯାହାକୁ ଆପଣ ଗୋଟେ କ୍ଲିକ୍ରେ ଡିଲିଟ୍ କରିପାରିବେ। ଯେମିତିକି ଆପଣଙ୍କର ଡୁପ୍ଲିକେଟ୍ ଇମେଜ୍ ହେଇଗଲା, ଡୁପ୍ଲିକେଟ୍ ଭିଡ଼ିଓଜ୍ ହେଇଗଲା, ଡୁପ୍ଲିକେଟ୍ ଅଡ଼ିଓଜ୍ ହେଇଗଲା, ଡୁପ୍ଲିକେଟ୍ ଡକୁମେଣ୍ଟ ହେଇଗଲା। ଆପଣ ଏସବୁ ଗୋଟେ କ୍ଲିକ୍ରେ ଟୋଟାଲି ସ୍କାନ୍ କରିପାରିବେ। ତାପରେ ଆପଣ ନିଜ ଫୋନ୍ରୁ ଡବଲ୍ ଡବଲ୍ ଯାହା ବି ଜିନିଷ ଅଛି ତାକୁ ଆପଣ ଡିଲିଟ୍ କରିଦେବେ, ଯେଉଁଥିରେ କି ଆପଣଙ୍କର ମେମୋରି ବହୁତ ହି କ୍ଲିନ୍ ହେଇଯିବ। ତା ସହିତ ଆପଣଙ୍କୁ ଡିଲିଟ୍ ଲାର୍ଜ ଫାଇଲ୍ ଦେଖାଇ ଦେଉଛି। କୌଣସି ଲାର୍ଜ ଫାଇଲ୍କୁ ଆପଣ ଭାବୁଛନ୍ତି କି ଏଇଟା ମୋର କୌଣସି କାମରେ ନାହିଁ, ମୁଁ ଆକୁ ଡିଲିଟ୍ କରିବାକୁ ଚାହୁଁଛି, ତ ଆପଣ ବାସ୍ ଗୋଟେ କ୍ଲିକ୍ରେ ଆପଣ ଏଠୁ ଡିଲିଟ୍ କରିପାରିବେ। ତା ସହିତ ଆପଣଙ୍କୁ ଏଠି ଦେଖାଉଛି କ୍ଲିନ୍ ଏମ୍ଟି ଫୋଲ୍ଡର, ଯେଉଁ ଫୋଲ୍ଡର ଆପଣଙ୍କ ଫୋନ୍ରେ ଅଛି କିନ୍ତୁ ଫୋଲ୍ଡରଟି ପୁରା ଫାଙ୍କା ଅଛି, ମାନେ ସେ ଫୋଲ୍ଡରରେ ଆପଣଙ୍କର କୌଣସି ଡାଟା ନାହିଁ, ତ ସେ ସବୁ ଫୋଲ୍ଡର ଆପଣଙ୍କୁ ଦେଖାଇଦେବ, ଯାହାକୁ ଆପଣ ଗୋଟେ କ୍ଲିକ୍ରେ ଏଠି କ୍ଲିନ୍ କରିପାରିବେ। ଏଠି ଦେଖିପାରୁଥିବେ 6 ଆଇଟମ୍ ଡିଲିଟେଡ୍ ଦେଖାଉଛି। ତ ମୋ ଫୋନ୍ରେ ଟୋଟାଲି ଯେଉଁ ଏମ୍ଟି ଫୋଲ୍ଡର ଥିଲା, 6ଟା ଆଇଟମ୍ ଥିଲା, ତ ତାକୁ ସେ ଏଠି ଡିଲିଟ୍ କରିଦେଇଛି। ତା ସହିତ ଆପଣଙ୍କୁ ଏଠି APK manager ଦେଖାଉଛି, ଯୋଉଠିକି ଆପଣଙ୍କ ଫୋନ୍ର କୌଣସି ଆପ୍ଲିକେସନ୍ ଯଦି ଅଛି, ସେ ଆପ୍ଲିକେସନ୍ ଆପଣ ଭାବୁଛନ୍ତି କି ଆପଣ କେବେ ଇନଷ୍ଟଲ୍ କରିନାହାନ୍ତି, କିନ୍ତୁ ଆପଣଙ୍କ ଫୋନ୍ରେ ଅଲରେଡ଼ି ଇନଷ୍ଟଲ୍ ହେଇଯାଇଛି, ସେ ଆପ୍ଲିକେସନ୍ ଆପଣଙ୍କୁ ଏଠି ଦେଖାଇଦେବ, ଯାହାକୁ ଆପଣ ଏଠୁ ଡିଲିଟ୍ କରିପାରିବେ। ତ ଏଇ କିଛି ଚାରିଟା ଅପସନ୍କୁ ଆପଣ ୟୁଜ୍ କରିକି ନିଜ ଫୋନ୍କୁ ଆପଣ କ୍ଲିନ୍ କରିପାରିବେ, ଯାହାଦ୍ୱାରା କି ଆପଣଙ୍କ ଫୋନ୍ର ଟୋଟାଲି ମେମୋରି ଖାଲି ହେଇଯିବ, ଆପଣ ଆରାମସେ କୌଣସି ବି ଜିନିଷ ଆପଣ ନିଜ ଫୋନ୍ରେ ରଖିପାରିବେ। ତ ଏଇଟା ବହୁତ ହି ବଢ଼ିଆ ଆପ୍ଲିକେସନ୍, ଥରେ ଟ୍ରାଏ କରନ୍ତୁ। ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚ କରିଦିଅନ୍ତୁ କ୍ଲିନ୍ ମାଇ ଫୋନ୍। ତ ଏଠି ମୁଁ ସର୍ଚ୍ଚ କରିଦେଉଛି କ୍ଲିନ୍ ମାଇ ଫୋନ୍। ତ ଏଠି କ୍ଲିନ୍ ମାଇ ଫୋନ୍ ସର୍ଚ୍ଚ କଲେ ଆପଣଙ୍କୁ ଏ ଆପ୍ଲିକେସନ୍ ମିଳିଯିବ, Clean My Phone free of storage space 0.3 ଅଛି, ଜଲ୍ଦି ଯାଇକି ଟ୍ରାଏ କରନ୍ତୁ। ତେବେ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ।